ୟୁଏଇ ବୋଲରଙ୍କ ବିଶ୍ୱ ରେକର୍ଡ। ଟି-20 ବିଶ୍ୱକପ୍ରେ ସୃଷ୍ଟି ହେଲା ଇତିହାସ। 16 ବର୍ଷୀୟ ୟୁଏଇ ବୋଲର କଲେ ଏହି ବିଶ୍ୱ ରେକର୍ଡ। ଆଜିଠାରୁ ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ଟି-20 ବିଶ୍ୱକପ୍। ଆଜି ପ୍ରଥମ ମ୍ୟାଚ୍ରେ ନାମିବିଆ ଶକ୍ତିଶାଳୀ ଶ୍ରୀଲଙ୍କାକୁ ହରାଇ ବିପର୍ଯ୍ୟୟ ସୃଷ୍ଟି କରିଛି। ପ୍ରଥମ ଦିନର ଦ୍ୱିତୀୟ ମୁକାବିଲାରେ ୟୁନାଇଟେଡ୍ ଆରବ ଏମିରେଟ୍ସ ମାନେ ୟୁଏଇ ଏବଂ ନେଦରଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ୟୁଏଇ ବୋଲର ଆରିୟନ ଆଫଜଲ ଖାନ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ନେଦରଲାଣ୍ଡ ବିପକ୍ଷରେ ୟୁଏଇର ଆରିୟନ ଖାନ ଟି-20ରେ ପ୍ରବେଶ କରିବା ସହ ରେକର୍ଡ ସୃଷ୍ଟି କରିଥିଲେ। ବାସ୍ତବରେ ଖବର ହେଉଛି ଯେ ଆରିୟନ ଖାନ ଟି-20 ବିଶ୍ୱକପ୍ରେ ସବୁଠୁ ଯୁବ ଖେଳାଳି ଭାବେ ଖେଳିବାର ରେକର୍ଡ ସୃଷ୍ଟି କରିଛନ୍ତି। ଏହା ସହିତ ସେ ପାକିସ୍ତାନର ମହମ୍ମଦ ଅମୀରଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଅମୀର ତାଙ୍କର ପ୍ରଥମ ମ୍ୟାଚ୍ 17 ବର୍ଷ 170 ଦିନ ବୟସରେ ଟି-20 ବିଶ୍ୱକପ୍ ଖେଳିଥିଲେ। ସେହିପରି ଅନ୍ୟପଟରେ ୟୁଏଇର ଆରିୟନ ନିଜ ପ୍ରଥମ ଟି-20 ବିଶ୍ୱକପ୍ ମୁକାବିଲା 16 ବର୍ଷ 335 ଦିନରେ ଖେଳିଛନ୍ତି। ଅର୍ଥାତ୍ ଆରିୟନ ଅମୀରଙ୍କ ଦ୍ୱାରା ପ୍ରତିଷ୍ଠିତ ରେକର୍ଡକୁ 13 ବର୍ଷ ପରେ ଭାଙ୍ଗିଛନ୍ତି। ଏହା ସହିତ ଆରିୟନ ଟି-20 ବିଶ୍ୱକପ୍ ଖେଳିଥିବା ସବୁଠୁ କନିଷ୍ଠ ଖେଳାଳି ହୋଇଛନ୍ତି। ତେବେ ଏହି ମ୍ୟାଚ୍ରେ ୟୁଏଇ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 111 ରନ୍ କରିଥିଲା। ୟୁଏଇ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ନେଦରଲାଣ୍ଡ 19 ଓଭର 5ଟି ବଲରେ 7 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି।